9 ଓଡ଼ିଆ ଟିଭିକୁ ଆପଣମାନଙ୍କୁ ସ୍ୱାଗତ। ରୋଗାକ୍ରାନ୍ତ ପତ୍ନୀଙ୍କୁ ଭଲ କରିବା ପାଇଁ ସର୍ବସ୍ୱ ସାରିଦେଲେଣି। କଟକଠାରୁ ଆରମ୍ଭ କରି ରାଜଧାନୀ ଭୁବନେଶ୍ୱରର ବିଭିନ୍ନ ହସ୍ପିଟାଲରୁ ଯାଇ ଯାଇ ନୟାନ୍ତ ହୋଇସାରିଲେଣି। କରୋନା ପ୍ରଭାବରେ ଏବେ କେଉଁଠି କିଛି କାମ ନ ମିଳୁଥିବା ବେଳେ ବଞ୍ଚିବା ପାଇଁ ପାଖରେ ଅର୍ଥ ନଥିବାକୁ ଏପଟେ ରୋଗାକ୍ରାନ୍ତ ପତ୍ନୀକୁ କାନ୍ଧରେ ବୋହି ଜଣେ ବ୍ୟକ୍ତି ଭିକ୍ଷାବୃତ୍ତି କରୁଥିବା ଦେଖିବାକୁ ମିଳିଛି। ବାଲେଶ୍ୱର ସହରର ଫାଣ୍ଡି ଛକରେ ଆଜି ଏଭଳି ଏକ କରୁଣ ଦୃଶ୍ୟ ଦେଖିବାକୁ ମିଳିଥିଲା। ଉଭୟ ସ୍ୱାମୀ ଓ ସ୍ତ୍ରୀଙ୍କ ପରିଚୟ ଭଦ୍ରକ ଜିଲ୍ଲା ଚରମ୍ପା ଅଞ୍ଚଳର ଶମ୍ଭୁ ନାୟକ ଓ ଦୀପା ନାୟକ। ଏନେଇ ଶମ୍ଭୁଙ୍କୁ ପଚାରିବାରୁ ସେ କହିଥିଲେ ଯେ ଦୀର୍ଘଦିନ ଧରି ତାଙ୍କ ପତ୍ନୀଙ୍କର ଗୋଡ଼ ଦୁଇଟି ଅଚଳ ହୋଇଯାଇଛି, ବିଛଣାରୁ ମଧ୍ୟ ଉଠି ପାରୁନାହାନ୍ତି। ତାଙ୍କୁ ଭଲ କରିବା ପାଇଁ ସେ ସର୍ବସ୍ୱ ହରାଇ ସାରିଲେଣି। ଯୁଆଡ଼େ ବି ଯାଉଛନ୍ତି, ଏଥିପାଇଁ ଅଧିକ ଖର୍ଚ୍ଚ କରିବାକୁ ପଡ଼ିବ କହି ଡାକ୍ତର ଫେରାଇ ଦେଉଥିବା ସେ କହିଛନ୍ତି। ତେବେ ନିକଟରେ ସେ ତାଙ୍କ ପତ୍ନୀଙ୍କୁ କଟକ ବଡ଼ ଡାକ୍ତରଖାନା ନେଇଯାଇଥିବା ବେଳେ ସେଠାରେ କିଛି ସୁଫଳ ମିଳିଲା ନାହିଁ। ଡାକ୍ତର ଫେରାଇ ଦେବାରୁ କଟକରୁ ସେ ସିଧା ବାଲେଶ୍ୱର ଆସି ଫକୀରମୋହନ ଗୋଲେଇସ୍ଥିତ ଓଭରବ୍ରିଜ୍ ତଳେ ଆଶ୍ରୟ ନେଇଛନ୍ତି। ଫାଣ୍ଡି ଛକ, ଆନନ୍ଦ ବଜାର ଛକ, କଚେରୀ ପରିସର ଆଦି ଆଖପାଖ ଅଞ୍ଚଳରେ ବୁଲି ବୁଲି ଅର୍ଥ ଓ ଖାଦ୍ୟ ମାଗି ଚଳୁଛନ୍ତି। ତେବେ ଅଜଣା ଅଚିହ୍ନା ଜାଗାରେ ପତ୍ନୀଙ୍କୁ ଛାଡ଼ି ନ ଯିବା ପାଇଁ ସେ ତାଙ୍କୁ କେତେବେଳେ କାନ୍ଧରେ ତ କେତେବେଳେ କାଖରେ ବୋହି ପତିଧର୍ମ ପାଳନ କରୁଥିବା କହିଛନ୍ତି। ଅନ୍ୟପକ୍ଷରେ ତାଙ୍କୁ କୌଣସି ସରକାରୀ ସହାୟତା ମିଳୁନଥିବା ବେଳେ ଭଦ୍ରକ ଜିଲ୍ଲା ପ୍ରଶାସନ ତୁରନ୍ତ ଏଥିପ୍ରତି ଦୃଷ୍ଟି ଦେବାକୁ ସାଧାରଣ ଦାବି କରାଯାଇଛି।
ଆଉ ଯୋଉ ନେଇକି ଯାଉଛ, ସେ ତମର କିଏ?
ସେ ମୋ ସ୍ତ୍ରୀ।
ହଁ, କ'ଣ ହେଇଛି ତାଙ୍କୁ ନେଇକି ଯାଉଛ ଯୋଉ?
ତା ଗୋଡ଼ ଚାଲୁନି।
ଆଚ୍ଛା, କେମିତି କ'ଣ କରୁଛ ତମେ?
ଆଉ କିସ କରିମୁ, ଭିକ ମାଗି ଖାଉଛୁ।
ତାଙ୍କୁ ଏଇଟା ଟେକି ଟେକି ନଉଛ?
ଆଉ ଟେକି ଟେକିକି ବୋହି ବୋହିକି ନଉଛୁ। ଯେ କିଏ 5 ଦେଲା, କିଏ 10 ଦେଲା, ଯାହା ଦେଲା ଖାଉଛୁ, ଆଉ କିସ।